ମହାରାଷ୍ଟ୍ରରେ ଚାଲିଛି ମହାନାଟକ। କିଛି ଦିନର ନୀରବତା ପରେ ପୁଣି ମହାରାଷ୍ଟ୍ରରେ ଏନସିପିରେ ସୃଷ୍ଟି ହୋଇଛି ଫାଟକ। ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଜିତ ପାୱାର। ବିରୋଧୀ ଦଳ ନେତା ପଦ ଛାଡ଼ି ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଅଜିତ ପାୱାର। ରାଜ୍ୟପାଳ ରମେଶ ବୈଶଙ୍କ ଦ୍ୱାରା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଅଜିତ। ଏହି ଶପଥ ଗ୍ରହଣ ବେଳେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ଉପସ୍ଥିତ ରହିଥିଲେ। ଏନସିପିରୁ ଆସି ସିନ୍ଦେ ଗୋଷ୍ଠୀରେ ମିଶିଲେ ଅଜିତ ପାୱାର। ତାଙ୍କ ସହ ଏନସିପିର ଆଉ 20 ଜଣ ବିଧାୟକ ମଧ୍ୟ ଏନଡିଏରେ ସାମିଲ ହୋଇଥିବା ସୂଚନା ମିଳିଛି। ଅଜିତଙ୍କ ସହ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଏନସିପି ସଭାପତି ପଦକୁ ନେଇ ପୂର୍ବରୁ ଅସନ୍ତୁଷ୍ଟ ଥିଲେ ଅଜିତ। ଅଜିତଙ୍କ ସହ ଏନସିପିର ନେତା ଛଗନ ଭୁଜବଳ, ଦିଲ୍ଲୀପ ୱଲସେ ପାଟିଲ ମଧ୍ୟ ଶପଥ ନେଇଛନ୍ତି। ମହାରାଷ୍ଟ୍ର ରାଜନୀତିରେ ହୋଇଛି ମହାପରିବର୍ତ୍ତନ। ଆଜି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। ମହାରାଷ୍ଟ୍ରର ବିରୋଧୀ ଦଳ ନେତା ଥିଲେ ଅଜିତ ପାୱାର। କିଛିଦିନ ତଳେ ଅଜିତ ପାୱାର ବିରୋଧୀ ଦଳ ନେତା ପଦରେ ଆଉ ରହିବାକୁ ଇଚ୍ଛା ନଥିବା କହିଥିଲେ। ତେବେ ସତକୁ ସତ ଆଜି ଅଜିତ ପାୱାର ମହାରାଷ୍ଟ୍ର ସରକାରରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀର ପଦ ଗ୍ରହଣ କରିଛନ୍ତି। Bureau report, Odisha Bhaskar.